राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 185ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ ଦୋହା ସଂଖ୍ୟା 172ରୁ କଥା ଯିବ। न सोचिय गृही मोह बस करई कर्म पथ त्यागी, सोचिय जति प्रपंचरत विगत विवेक ବିରାଗମ। ସେଇ ଗୃହସ୍ଥ ପାଇଁ ଦୁଃଖ କରିବା ଆବଶ୍ୟକ ଯେ ମୋହବଶତଃ କର୍ମମାର୍ଗ ତ୍ୟାଗ କରିଦିଏ, ଏବଂ ସେହି ସନ୍ନ୍ୟାସ ପାଇଁ ଦୁଃଖ କରିବା କଥା ଯେ ଜ୍ଞାନ ବୈରାଗ୍ୟହୀନ ହୋଇ ସଂସାରର ପ୍ରପଞ୍ଚରେ ଆବଦ୍ଧ ହୁଏ। କ'ଣ କହୁଛନ୍ତି? ନାଇଁ, ସେଇ ଗୃହସ୍ଥ ପାଇଁ ଦୁଃଖ କରିବା ଉଚିତ ଯେଉଁ ଗୃହସ୍ଥ। ଏଠି ବଶିଷ୍ଠ ମୁନି କହୁଛନ୍ତି, କାହିଁକି ଦୁଃଖ କରୁଛ, କାହିଁକି ମନ କଷ୍ଟ କରୁଛ? ତୁମ ପିତାଶ୍ରୀ ଜଣେ ମହାନ ଶ୍ରେଷ୍ଠ ରାଜା ଥିଲେ, ଭକ୍ତ ବତ୍ସଳ ଥିଲେ, ପ୍ରଭୁଙ୍କର ଭକ୍ତ ଥିଲେ, ତାଙ୍କ ପାଇଁ ଦୁଃଖ କର ନାହିଁ। ଦୁଃଖ କାହା ପାଇଁ କରିବ ନା ଯିଏ ଗୃହସ୍ଥ ହେଇକି ଏବଂ ମୋହ ପ୍ରସାଦ କଣ କରି କର୍ମ ମାର୍ଗକୁ ତ୍ୟାଗ କରିଦିଏ, ଏବଂ ଯିଏ ସନ୍ନ୍ୟାସୀ ହେଇ ଯେ ଜ୍ଞାନ ବୈରାଗ୍ୟହୀନ ହୋଇ ସଂସାରର ପ୍ରପଞ୍ଚରେ ପଡ଼ିଯାଏ, ତା ପାଇଁ ଦୁଃଖ କରିବା ଆବଶ୍ୟକ। ନା ବୈଖ୍ୟନସ ସୋଇ ଶୋଚୌ ଯୋଗ ତପ ବିହାର ଜଇ ଭାୟହୁ ଭୋଗ, ସୋଚିୟ ବିସୁନ କାରନ କ୍ରୋଧା, ଜନନୀ ଜନକ ଗୁର ବନ୍ଧୁ ବିରତା। କହୁଛନ୍ତି ତା ପାଇଁ ଦୁଃଖ କରିବ ଯେ ବାନପ୍ରସ୍ଥ ପାଇଁ ଦୁଃଖ କରିବା ଆବଶ୍ୟକ, ଯେ ତପସ୍ୟା ଛାଡ଼ି ଭୋଗରେ ଲିପ୍ତ ହେବାକୁ କଣ ନା ଲାଳାୟିତ ହୁଏ, ଏବଂ ଯେ ଅକାରଣ କ୍ରୋଧ କରେ, ମାତା ପିତା ଗୁରୁ ଭାଇ ବନ୍ଧୁ ବିରୋଧ କରେ, ତା ପାଇଁ ଦୁଃଖ କରିବା ହିଁ ଆବଶ୍ୟକ। ତୁମ ପିତା ପାଇଁ କିଛି ଦୁଃଖ କରିବାର ଆବଶ୍ୟକତା ନାହିଁ। न सब विधि सोचिय पर अपकारे, न सब विधि सोचिय पर अपकारे, निज तनु पोषक निर्दय भारी, सोचनीय सब ही विधि सोई, जो न छड़ू हलु हरिजन होई। କଣ କହୁଛନ୍ତି ନାନି, ଯେ ଅନ୍ୟର ଅନିଷ୍ଟ କରେ, ଯେ କେବଳ ସ୍ୱ ଉଦର ପରାୟଣ ହୁଏ ଏବଂ ନିତାନ୍ତ ନିର୍ଦ୍ଦୟ ହୋଇଯାଏ, ଏବଂ ତା ପାଇଁ ତଥା ଯେ ଛନ୍ଦ କପଟ ଛାଡ଼ି ହରିଭଜନ କରେ ନାହିଁ, ତା ପାଇଁ ସକଳ ପ୍ରକାର ଶୋକ କରିବା ହିଁ ଆବଶ୍ୟକତା ଅଛି। ନା ଶୋଚନୀୟ ନହି କୋଶଲ ରାଉ, ଭୁବନ ଚରି ଦଶ ପ୍ରଗଟ ପ୍ରଭାଉ, ଭୟଉ ନ ଅହଇ ନ ଅବହୁ ନିହାର, ଭୂପ ଭରତ ଭସ ପିତା ତୁମାର। କିନ୍ତୁ କୋଶଳ ରାଜ ଦଶରଥଙ୍କ ପ୍ରଭାବ ତ 14 ଭୁବନରେ ବ୍ୟାପିଥିଲା ନା, ତେଣୁ ତାଙ୍କୁ ଦୁଃଖ କରିବା କିଛି ଆବଶ୍ୟକ ନୁହେଁ। ହେ ଭରତ, ତୁମ ପିତାଙ୍କ ପରି ରାଜା କେହି ନଥିଲେ, କେହି ନାହାନ୍ତି, କେହି ମଧ୍ୟ ଭବିଷ୍ୟତରେ ହେବେ ନାହିଁ। ତୁମ ପିତା ସର୍ବଶ୍ରେଷ୍ଠ ମହାନ ରାଜା ଥିଲେ। ନା ବିଧି ହରି ହରୁ ସୁରପତି ଦିଶିନାଥା, ବରନହି ସବ ଦଶରଥ ଗୁଣ ଗାଥା। ବ୍ରହ୍ମା, ବିଷ୍ଣୁ, ଶିବେନ୍ଦ୍ର, ଦିଗପାଳ ସମସ୍ତ ଦଶରଥଙ୍କର ଗୁଣ ଗାନ। ଖାଲି 14 ଦିଗ ନୁହେଁ, ପ୍ରଜାମାନ ନୁହେଁ। ହେ ଭରତ ଶୁଣୁ, ତୋ ପିତାର ଗୁଣଗାଥା ସ୍ୱୟଂ ଭଗବାନ ବ୍ରହ୍ମା, ବିଷ୍ଣୁ, ଶିବ, ମହେଶ୍ୱର ମଧ୍ୟ ଗାନ କରନ୍ତି। ତୋ ପିତା ତୁମର ସାମାନ୍ୟ ନୁହନ୍ତି। ନା କହଉ ତତ କେହି ଭାତି, କୋ କରି ବଡ଼ାଇ ତାସୁ। ରାମ ଲଖନ ତୁମ ଶତ୍ରୁଘ୍ନ ସରିସ, ସୁଅନ ସୁଚି ଯାସୁ। ଆହେ ବାପା, ତୁମେ କୁହ, ଯାହାଙ୍କର ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ ତୁମ ପାଇଁ ପବିତ୍ର ପୁତ୍ର ଜନ୍ମ ହୋଇଛନ୍ତି, ତାଙ୍କର ପ୍ରଶଂସା କିଏ ବା ସଂସାର ଅଛି ପ୍ରଶଂସା ନ କରିବ? ଯାହାର ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏଭଳି ପିତାଙ୍କୁ କିଏ ବା ପ୍ରଣାମ ନ କରିବ, କିଏ ବା ତାଙ୍କର ଗୁଣଗାନ ନ କରିବ? ନା ସବ ପ୍ରକାର ଭୂପତି ବଡ଼ ଭାଗି, ବାଦି ବିସଜୁ କରିୟ ତେହି ଲାଗି। यह सुनि समझ सोचो ପରିହରଉ, ଶିର ଧରି ରାଜ ଜରାୟୁ କର। କହୁଛନ୍ତି, ମହାରାଜା ସକଳ ପ୍ରକାର ବଡ଼ ଭାଗ୍ୟବାନ ଥିଲେ, ତାଙ୍କ ପାଇଁ ବିଷାଦ କରିବା ବୃଥା ଅଟେ। ଏବଂ ଏହା ଶୁଣି ବିଚାର କରି ଚିନ୍ତା ଛାଡ଼ିଦିଅ। ରାଜାଙ୍କ ଆଜ୍ଞା ଶିରଧାର୍ଯ୍ୟ କରି ତଦନୁସାରେ କାର୍ଯ୍ୟ କର। ତୁମ ପିତା ପାଇଁ ଚିନ୍ତା କରେନି ଏବଂ ତୁମର ପିତାର ଯିଏ ଗୁଣଗାନ ସ୍ୱୟଂ ଭଗବାନ ବିଷ୍ଣୁ, ଶଙ୍କର, ବ୍ରହ୍ମା କରୁଛି, ତୁମେ କଣ ତାଙ୍କ ପାଇଁ ଦୁଃଖ କରୁଛ? ପିତା ଯାହା କହୁଛି, ଆଜ୍ଞା ଦେଇଛନ୍ତି, ତାଙ୍କ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କର। ନାରାୟ ରାଜପତ ତୁମ କହୁ ଦୀନା, ପିତା ବଚନ ପୁର ଚାହି ଅକୀନା। ତଜ ରାମ ଜହି ବଚନ ଲାଗି, ତନି ପରିହରଉ ରାମ ବିରହାଗି। ମହାରାଜ ତୁମକୁ ରାଜପଥ ଦେଇଛନ୍ତି, ସେ ନିଜର ବଚନ ରକ୍ଷା ପାଇଁ ଶ୍ରୀରାମ ପରି ପୁତ୍ରକୁ ତେଜି ଦେଲେ ଏବଂ ରାମ ବିରହର ଅଗ୍ନିରେ ନିଜ ଶରୀରକୁ ମଧ୍ୟ ଆହୁତି କରିଦେଲେ। ତୁମକୁ ସେହି ପିତାଙ୍କର ବଚନକୁ ସତ୍ୟରେ ପରିଣତ କରିବାକୁ ପଡ଼ିବ, ଯେଉଁ ପିତା ରାମଙ୍କର ଆହୁତିରେ ନିଜକୁ ମଧ୍ୟ ଆହୁତି ପ୍ରଦାନ କରିଦେଲେ ରାମଙ୍କର ବିରହରେ, ଏବଂ ଯାହାଙ୍କର ପୁତ୍ରକୁ, ରାମ ପରି ପୁତ୍ରକୁ ଯିଏ ବନବାସ ପଠେଇଲେ, ତାଙ୍କର ଆଜ୍ଞାକୁ ତୁମେ ପାଳନ କର। ନା ନୃପତି ବଚନ ପ୍ରିୟ ନହି ପ୍ରାୟ ପ୍ରାଣ, କରହୁ ତାତ ପିତୁ ବଚନ ପ୍ରମାଣ। କରଉ ଶୀଷ ଧରି ଭୂପର ଯାଇ, ହଇ ତୁମ କହି ସବୁ ଭାତି ଭଲାଇ। ମହାରାଜାଙ୍କର ପକ୍ଷରେ ବଚନ ରକ୍ଷା ହିଁ ପ୍ରିୟ ଥିଲା, ତାଙ୍କ ନିଜ ପ୍ରାଣ ମଧ୍ୟ ପ୍ରିୟ ନଥିଲା। ତେଣୁ ବାପା, ପିତାଙ୍କ ବଚନକୁ ସତ୍ୟରେ ପରିଣତ କର। ରାଜାଙ୍କ ଆଜ୍ଞା ଶିରଧାର୍ଯ୍ୟ କରି ପାଳନ, ଏଥିରେ ତୁମର ସର୍ବବିଧି ମଙ୍ଗଳ। ବଶିଷ୍ଠ କହୁଛନ୍ତି, ଯେଉଁ ରାଜା ଏବଂ ବଚନକୁ ସତ୍ୟ କରିବା ପାଇଁ ରାମ ଭଳି ପୁତ୍ରକୁ ତ୍ୟାଗ କଲେ ଏବଂ ନିଜ ପ୍ରାଣକୁ ମଧ୍ୟ ତ୍ୟାଗ କଲେ, ଯେଉଁ ଆଜ୍ଞା ତୁମ ପାଇଁ ଦେଇଛନ୍ତି, ତୁମେ ରାଜା ହବ, ତେଣୁ ତୁମେ ସେ ଆଜ୍ଞାକୁ ପାଳନ କର। ନା ସରଶୁରାମ ପିତୁ ଆଜ୍ଞ ରାଖି, ମାରି ମାତୁ ଲୋକ ସବ ସାଖି। ତନୟ ଯଜିତ ଦେଉବନୁ ଦଉ, ପିତୁ ଆଜ୍ଞା ଘସଉ ନ ଭୟୁ। ଏବଂ ପରଶୁରାମ ପିତାଙ୍କ ଆଜ୍ଞା ମାନି ମାତାଙ୍କୁ ମାରିଦେଲେ, ସମସ୍ତେ ଏହାର ସାକ୍ଷୀ। ରାଜା ଯଯାତି ପୁତ୍ର ପିତାକୁ ନିଜର ଯୌବନ ଦେଇଦେଲେ ଏବଂ ପିତୃ ଆଜ୍ଞା ପାଳନ କରିବାକୁ ଯାଇ ସେମାନେ ବାପା କିମ୍ବା ଅପଯଶ ମଧ୍ୟ ଲାଗିଲା ନାହିଁ। କହୁଛନ୍ତି, ଉଦାହରଣ ଅଛି। ପରଶୁରାମ କଣ କଲେ? ପିତାଙ୍କ ଆଜ୍ଞା ପାଇ ତାଙ୍କର ମାତାଙ୍କର କଣ କଲେ? ଶିରକୁ ଛେଦ କରିଦେଲେ। ଏବଂ ରାଜା ଯଯାତି ପୁତ୍ର ପିତାଙ୍କୁ ନିଜର ଯୌବନ ପ୍ରଦାନ କରିଦେଲେ। ଏଇଭଳି ଅନେକ ଉଦାହରଣ ଅଛି, ଯାହାକି ପିତୃ ଆଜ୍ଞା ହେଉଛି ସର୍ବଶ୍ରେଷ୍ଠ। ତେଣୁ ପିତା ଆଜ୍ଞା ପାଇ ସବୁ କିଛି କରିଦିଅନ୍ତି। ନା ଅନୁଚିତ ଉଚିତ ବିଚାରୁ ତଜି ଯେ, ପାଲହି ପିତୁ ବୈନମ।
ते भाजन सुख सुजस के बसहि अमरपति ऐन। ଯେଉଁମାନେ ଉଚିତ ଅନୁଚିତ ବିଚାର ଛାଡ଼ି ଦେଇ ପିତାଙ୍କ ବଚନ ପାଳନ କରନ୍ତି, ସେମାନେ ସୁଖୀ ସୁଯଶର ପାତ୍ର ହୋଇ ଶେଷରେ ଇନ୍ଦ୍ରପୁରୀ ସ୍ୱର୍ଗରେ ନିବାସ କରନ୍ତି। ଯେଉଁମାନେ ପିତାଙ୍କର ଆଜ୍ଞା ପାଳନ କରି ଯାଇ କିଛି ବାଛ ବିଚାର କରନ୍ତି ନାହିଁ, ପିତା ଆଜ୍ଞା ହିଁ ସର୍ବଶ୍ରେଷ୍ଠ ବୋଲି ଯେଉଁମାନେ କର୍ତ୍ତବ୍ୟ ପାଳନ କରନ୍ତି, ସେମାନେ କଣ କରେ ନା ଇନ୍ଦ୍ରର ଅମରାପୁରୀରେ ନିବାସ କରନ୍ତି। ନା ଅବଧି ନରସ ବଚନ ପୁର କରହୁ, ପାଲଉ ପ୍ରଜ ଶୋକ ପରିହରହୁ, ସୁରପୁର ନୃପ ପାହି ପରିତୋଷୁ, ତୁମ କହୁ ସୁକୃତ ସୁଯସୁ ନାହିଁ ଦୋଷୁ। କହୁଛନ୍ତି, ରାଜାଙ୍କର ବଚନକୁ ଅବଶ୍ୟ ତ୍ୟାଗ, ଅବଶ୍ୟ ସତ୍ୟ କର, ଶୋକ ପରିତ୍ୟାଗ କରି ପ୍ରଜାକୁ ପାଳନ କର। ଏହିପରି କହିଲେ ସ୍ୱର୍ଗରେ ଥାଇ ତୁମ ପିତା ଅସନ୍ତୋଷ ଲାଭ କରିବେ ଏବଂ ତୁମର ସୁନ୍ଦର ଯଶ ପୁଣ୍ୟ ମଧ୍ୟ ମିଳିବ ନାହିଁ। କୌଣସି ଦୋଷ ମଧ୍ୟ ତୁମକୁ ଲାଗିବ ନାହିଁ। ତୁମେ ପିତା ସତ୍ୟକୁ, ପିତାର ବଚନକୁ, ଆଜ୍ଞାକୁ ତୁମେ ପାଳନ କର। न वेद विदित सम्मत सबही के, तेहि पितु देई सो पायु टीके। करहु राज परिहरहु गलाना, मानहु मोर बचन हित जाना। ଏହା ବେଦ ସମ୍ମତ ଏବଂ ସ୍ମୃତି ପୁରାଣ ସକଳ ଶାସ୍ତ୍ର ଦ୍ୱାରା ସମ୍ମତ ଯେ ଯାହାଙ୍କୁ ରାଜ୍ୟ ଦିଅନ୍ତି, ସେ ହିଁ ରାଜତିଳକ ଧାରଣ କରିପାରନ୍ତି। ତେଣୁ ତୁମେ ରାଜ୍ୟର ଶାସନ କର। ଗ୍ଲାନି ଦୁଃଖ ଗ୍ଲାନି, ମନରେ ଯାହା କିଛି କଷ୍ଟ ଅଛି ସବୁ ନିବାରଣ କରି ଏବଂ ତୁମେ କଣ କର ନା ରାଜା ହୁଅ। न सुनि सुख लहब ରାମ ବୈଦେହୀ, ଅନୁଚିତ कहबन पंडित कोई। କୌଶଲ୍ୟାଦି ସକଲ ମହତାରୀ, ତେଉ ପ୍ରଜା ସୁଖ ହୋଇ ସୁଖାରୀ। ତୁମେ ଏହିପରି କଲ ବୋଲି ଶୁଣିଲେ ଶ୍ରୀରାମ ସୀତା ଦୁଃଖୀ ସୁଖୀ ହେବେ ଏବଂ କୌଣସି ପଣ୍ଡିତ ଅନୁଚିତ ବୋଲି କହିବେ ନାହିଁ। କୌଶଲ୍ୟାଦି ତୁମର ମା ମାନେ ମଧ୍ୟ ପ୍ରଜାଙ୍କ ସୁଖରେ ସୁଖୀ ହେବେ। ତୁମେ ପିତାଙ୍କର ଆଜ୍ଞା ପାଳନ କଲେ ତୁମର ଜ୍ୟେଷ୍ଠ ଭାଇ ରାମ ମଧ୍ୟ ଖୁସି ହେବେ, ମା ଜାନକୀ ମଧ୍ୟ ଖୁସି ହେବେ ଏବଂ ତୁମର ମା କୌଶଲ୍ୟା ଆଦି ସମସ୍ତେ ପ୍ରସନ୍ନ। ପ୍ରଜା ପାଳନ କଲେ ସମସ୍ତେ ଶାନ୍ତି ରହିବେ। न परम तुम्हार राम कर जानी, सो सब विधि तुम सन बल मानी। सो पौ राज राम के आए, सेय करहु सनेह सुहाए। କହୁଛନ୍ତି, ଶ୍ରୀରାମ ତୁମ ଭିତରେ ଯେଉଁ ଉତ୍ତମ ସମ୍ବନ୍ଧ ରହିଛି ତାହା ଜାଣିବ, ସେ ତୁମକୁ ସବୁ ଦୃଷ୍ଟିରେ ଭଲ ବୋଲି ମାନିବ। ଶ୍ରୀରାମ ଫେରିଆସିବା ପରେ ତୁମେ ତାଙ୍କୁ ରାଜ୍ୟ ସମର୍ପି ଦେବ ଏବଂ ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ତାଙ୍କର ସେବା କରିବ। କହୁଛନ୍ତି, ରାମଚନ୍ଦ୍ର ଜାଣିଲେ ତୁମେ ରାଜା ହେଇଛ ବୋଲି ବହୁତ ପ୍ରସନ୍ନ ହେବେ ଏବଂ 14 ବର୍ଷ ଯେତେବେଳେ ଭଗବାନ ଶ୍ରୀରାମ ଫେରିବେ, ତାଙ୍କୁ ତାଙ୍କ ରାଜ୍ୟକୁ ସମର୍ପି ଦେବ, ତାଙ୍କର ସେବା କରିବ। ଏଥିରେ ତୁମର ମଙ୍ଗଳ ହେବ ବୋଲି ସବୁ ମୁନି ଋଷିମାନେ, ବଶିଷ୍ଠ ଏବଂ ସମସ୍ତ ରାଜ ପରିକରମାନେ ଭରତକୁ ବୁଝାଉଛନ୍ତି, ମନ ଦୁଃଖ କର ନାହିଁ। ଏହି ସମୟରେ ତୁମର ଦାୟିତ୍ୱ କର୍ତ୍ତବ୍ୟ ନିଭାଇବା ସବୁଠୁ ବଡ଼ କଥା ହେଉଛି। ତେଣୁ ତୁମେ ରାଜା ହେଇକି ପ୍ରଜା ପାଳନ କର, ପିତୃ ସତ୍ୟକୁ ମଧ୍ୟ ପାଳନ କର। ତେବେ କଥା ଏଇଠି ଆମେ ଆଜି ବିରାମ ଦେବା। ଭରତ କ'ଣ କରୁଛନ୍ତି କାଲି କଥାକୁ ଶୁଣିବା। କିଭଳି ଭାବରେ ଭରତ ରାଜସିଂହାସନ ଗ୍ରହଣ କରିବେ କି ଭାଇକୁ ମନିବାକୁ ଚେଷ୍ଟା କରିବେ, ଭରତ ଏବଂ ଭଗବାନ ଶ୍ରୀରାମଙ୍କୁ କିଭଳି ଭାବରେ ଫେରାଇ ଆଣିବାକୁ ଚେଷ୍ଟା କରିବେ, ସେ କଥା ଆମେ କାଲି ଶ୍ରବଣ କରିବା। बोले सच्चिदानंद भगवान की जय। श्री।